ରାଜଧାନୀରେ ଦାଣ୍ଡିଆର ଧୁନ୍ ଆପଣଙ୍କ ପଛପଟୁ ହିଁ ଜଣାପଡ଼ୁଛି ଯେ କିଭଳି ଢଙ୍ଗରେ ଆପଣଙ୍କ ପଛପଟେ ଗୋଟିଏ ଦାଣ୍ଡିଆର ମାହୋଲ ରହିଛି।
ନିହାତି ଭାବରେ ଅଭିନ୍ନ, ଦେଖନ୍ତୁ, ମୁଁ ବି ଅପେକ୍ଷା କରିଛି ଯେ କେତେବେଳେ ମୁଁ ଖବର ଦେଇସାରିବି। ମୋ ହାତରେ ବି ଆପଣମାନେ ଦାଣ୍ଡିଆ ଷ୍ଟିକ୍ ଦେଖିପାରୁଥିବେ। ମୁଁ ବି ଅପେକ୍ଷା କରିଛି କେତେବେଳେ ଏଇ କାର୍ଯ୍ୟକ୍ରମର ମୁଁ ବି ଭରପୁର ମନ ଭରି ଉପଭୋଗ କରିବି। ଆପଣ ଦେଖିପାରୁଥିବେ ଅଭିନ୍ନ ଯେ କେଉଁଭଳି ଭାବରେ ବହୁ ସଂଖ୍ୟାରେ ଲୋକ ଏଥିରେ ସାମିଲ ହୋଇଛନ୍ତି, ମନ ଭରି এই କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି ଏବଂ ଏହାରି ଭିତରେ ବହୁ ସେଲିବ୍ରିଟି ମଧ୍ୟ ଏଭଳି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। କିଛି ଯେଉଁମାନେ ଲୋକମାନେ ଏଥିରେ ସାମିଲ ହେଉଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ଆମେ। ଦେଖିପାରୁଥିବେ କେମିତି ସେମାନେ ନାଚୁଛନ୍ତି। କ'ଣ କହିବ, କେମିତି ଲାଗୁଛି ଏଇ କାର୍ଯ୍ୟକ୍ରମରେ ସାମିଲ ହେବା ପରେ, କ'ଣ କହିବ?
ଆକ୍ଚୁଆଲି ବହୁତ ହି ବହୁତ ଏନ୍ଜୟ କରୁଛି ମୁଁ। ଆଉ ଦାଣ୍ଡିଆ ନାଇଟ୍ସ ତ ମତଲବ ଦଶହରା ଆସିଲେ ମାତ୍ର ହିଁ ଆମେ ଦାଣ୍ଡିଆ ନାଇଟ୍ସକୁ ଫର୍ଷ୍ଟ ହିଁ ଆସୁ। ତ ଆଜି ଏଇଠି ଡଲଫିନ୍ ଗାର୍ଡେନ୍ ଯେଉଁ ଦାଣ୍ଡିଆ ହେଉଛି, ଆମେ ବହୁତ ହି ବହୁତ ଏନ୍ଜୟ କରୁଛୁ ଆଉ ବହୁତ
ବହୁତ ହି ମଜା ଆସୁଛି ସେ ଯାହା କହୁଥିଲେ। ଆଉ କିଛି ଜଣଙ୍କର ମଧ୍ୟ ଆମେ ରିଆକ୍ସନ ନେବା। ଆମ ସହିତ ଆଉ ଜଣେ ଯୁବତୀ ଅଛନ୍ତି, ତାଙ୍କର ରିଆକ୍ସନ ନେବା। କେମିତି ଲାଗୁଛି ଆଜି ମାନେ?
ବହୁତ ଖୁସି ଲାଗୁଛି, ଭଲ ଲାଗୁଛି, ଏନ୍ଜୟ କରୁଛୁ, ଭଲ ଲାଗୁଛି।
ସମସ୍ତେ ଭରପୁର ଏନ୍ଜୟ କରୁଛନ୍ତି। କେବଳ ଯେ ଯୁବବର୍ଗର ଲୋକ ମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମିତି ନାହିଁ, ଅନେକ ଛୋଟ ପିଲା ବି ସାମିଲ ହେଉଛନ୍ତି। ମ୍ୟାଡାମ, କ'ଣ କହିବେ, କେମିତି ଲାଗୁଛି ଏଇ କାର୍ଯ୍ୟକ୍ରମରେ ସାମିଲ ହେଇକି?
ମୁଁ ବହୁତ ଏନ୍ଜୟ କରୁଛି and I'm loving Bhubaneswar for the first time of Dandiya over here. Thank you so much.
Well, ସମସ୍ତେ ଭରପୁର ଏନ୍ଜୟ କରୁଛନ୍ତି ଆଜିର ଏଇ କାର୍ଯ୍ୟକ୍ରମକୁ। ଆଉ କିଛି ମାନେ ମଧ୍ୟ ରହିଛନ୍ତି, ଆପଣମାନେ ଦେଖିପାରୁଥିବେ ବିଭିନ୍ନ ସେଲିବ୍ରିଟି ସିଙ୍ଗର୍ସ ମାନେ ମଧ୍ୟ ରହିଛନ୍ତି, ଅଲିଉଡର ପପୁଲାର ସିଙ୍ଗର୍ସ ମାନେ ରହିଛନ୍ତି, ଯେଉଁମାନେ ଆଜିର ଏଇ କାର୍ଯ୍ୟକ୍ରମକୁ ସମସ୍ତଙ୍କ ମନୋରଞ୍ଜନ ପାଇଁ କେମିତି ସମସ୍ତେ ଏନ୍ଜୟ କରିବେ ସେ ନେଇ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ଲୋକ ବା ବହୁ ସଂଖ୍ୟାରେ ଲୋକ ଆଜିର ଏଇ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଜଣେ କୁନି ପିଲା ଅଛନ୍ତି, ତାଙ୍କୁ ପଚାରିବା କେମିତି ଲାଗୁଛି। କ'ଣ କହିବ, କେମିତି ଲାଗୁଛି ଏଇ ପ୍ରୋଗ୍ରାମ?
ମାନେ ବାହାର ଦେଶର କଲଚରକୁ ଧରିକି ଆମ ଦେଶରେ ଏତେ ସୁନ୍ଦର, ଆମ ରାଜ୍ୟରେ ଏତେ ବଢିଆ ସେ ପୁରା ପାଳନ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଦାଣ୍ଡିଆ ଦିଆ ହେଇକି ଏଠି ବହୁତ ସମୟରୁ ପ୍ରୋଗ୍ରାମଟା ଚାଲୁ ରହିଅଛି, 7ଟା ପଟୁ ସମସ୍ତେ ଆସିଛନ୍ତି, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ଡେଫିନେଟଲି। କେବଳ ଝିଅମାନେ ନୁହନ୍ତି, କିଛି ପୁଅମାନେ ବି ଆଜିର ଏଇ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସେମାନେ ବି ନବ ଦୁର୍ଗା ବା ନବରାତ୍ରି ଅବସରରେ ଭରପୁର ମଜା ଉଠାଉଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ମଧ୍ୟ ରିଆକ୍ସନ ନେବା ଯେ ତାଙ୍କୁ ଏଇ କାର୍ଯ୍ୟକ୍ରମ କେମିତି ଲାଗୁଛି, କେମିତି ସେମାନେ ଏନ୍ଜୟ କରୁଛନ୍ତି ଏବଂ ଆଜିର ଏଇ ଯେଉଁ ଦାଣ୍ଡିଆ ନାଇଟ୍ସ ରହିଛି କେମିତି ସେମାନେ ଉପଭୋଗ କରୁଛନ୍ତି। କ'ଣ କହିବ, କେମିତି ଲାଗୁଛି ତମେ ଆଜିର ଏଇ ଯେଉଁ ପ୍ରୋଗ୍ରାମ ଆୟୋଜନ କରାଯାଇଛି ଦାଣ୍ଡିଆ ନାଇଟ୍ସ ଏନ୍ଜୟ କରୁଛ?
ବହୁତ ଭଲ ଲାଗୁଛି। ଆଜି ବହୁତ ଦିନ ପରେ ହେଇଛି, ନବରାତ୍ରିର ଭଲ ଉତ୍ସବରେ ଆମେ କରି ଏନ୍ଜୟ କରୁଛୁ ସମସ୍ତେ ସାଙ୍ଗସାଥି ମିଶିକି ସବୁ ଏତିକି ଏନ୍ଜୟ।
ଛୋଟଠୁ ବଡ଼ ସମସ୍ତେ ଆଜି ନାଚୁଛନ୍ତି, ଗାଉଛନ୍ତି, ଖୁସି କରୁ ମନାଉଛନ୍ତି। ପୁଣି ଅପେକ୍ଷା କରିବା ଆର ବର୍ଷକୁ କେତେବେଳେ ଦାଣ୍ଡିଆ ନାଇଟ୍ସ ର ଆୟୋଜନ।
ଆଜ୍ଞା, ଆର ବର୍ଷକୁ ପୁଣି ଆଉ ଥରେ ସେଇ ନବରାତ୍ରିକୁ ଆଉ ଥରେ ଆହ୍ୱାନ କରୁଛୁ, ଜଲ୍ଦି ଜଲ୍ଦି ଆସିଲେ ପୁଣି ଆଉ ଥରେ ଏନ୍ଜୟ କରିବୁ।
ଡେଫିନେଟଲି ସମସ୍ତେ ଆଜି ୱେଟ୍ କରୁଛନ୍ତି ଯେ ପୁଣି ଥରେ କେମିତି ନେକ୍ସଟ ଇୟରକୁ ପୁଣି ଥରେ ମାଙ୍କର ପୂଜା କରିବେ ଏବଂ ଦାଣ୍ଡିଆ ନାଇଟ୍ସର ଭରପୁର ମଜା ନେବେ। କ'ଣ କହିବେ, କେମିତି ଲାଗୁଛି ଆପଣ?
ବହୁତ ଭଲ ଲାଗୁଛି, ସମସ୍ତେ ବହୁତ ଭଲସେ ଏନ୍ଜୟ କରୁଛନ୍ତି ଦାଣ୍ଡିଆ ନାଇଟ୍ଟାକୁ। ନବରାତ୍ରି ଆମ 9 ଦିନ ଆମେ ପର୍ବ ପାଳନ କରୁ, ଆରାମସେ ଖୁସିରେ ସବୁ ଏନ୍ଜୟ କରୁଛନ୍ତି।
ମଞ୍ଚ ଉପରେ କେମିତି ବାତାବରଣ ରହିଛି ଆପଣଙ୍କ ଜରିଆରେ ଦର୍ଶକଙ୍କୁ ଦେଖିବା ପାଇଁ ଚାହିଁବୁ।
ସମସ୍ତଙ୍କୁ ବେଶ ଭଲ ଲାଗୁଛି। କେବଳ ଏଇଠି ନାହିଁ, ଯଦି ଆପଣ ଦେଖିବେ ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନେ ଏହାର ଭରପୁର ମଜା ଉଠାଉଛନ୍ତି।
ସ୍ୱସ୍ତିକା, ମଞ୍ଚ ଉପରେ କେମିତି ବାତାବରଣ ରହିଛି, କ'ଣ ସବୁ ଗୀତ ଗାଉଛନ୍ତି କଳାକାରମାନେ ଏବଂ କେମିତି ବାତାବରଣ ମଞ୍ଚ ଉପରୁ ଆସୁଛି?
ବହୁ ଲୋକ ଆଜି ଏଠି ସାମିଲ ହେଉଛନ୍ତି ଆଜିର ଏଇ କାର୍ଯ୍ୟକ୍ରମରେ। କେବଳ ଯେ ପୁରୁଷ ଏବଂ ନାରୀମାନେ ନୁହନ୍ତି, ଆହୁରି ଅନେକ ଛୋଟ ବଡ଼ ପିଲାମାନେ ମଧ୍ୟ ରହିଛନ୍ତି। ଆପଣ ଦେଖିପାରୁଥିବେ ଏଇ ଦୃଶ୍ୟ, ଆହୁରି ଅନେକ ଲୋକ ମେଳି ହୋଇଛନ୍ତି, କିଛି ସାଙ୍ଗସାଥି ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଆଜିର ଏଇ ଉତ୍ସବକୁ ଭରପୁର ଉପଭୋଗ କରୁଛନ୍ତି।
ନିଶ୍ଚିତ ଭାବରେ ଦାଣ୍ଡିଆ ନାଇଟ୍କୁ ସମସ୍ତେ ଉପଭୋଗ କରୁଛନ୍ତି ସ୍ୱସ୍ତିକା, ଏବଂ ଦାଣ୍ଡିଆ ନାଇଟ୍ ସହିତ ପାର୍ବଣରେ ଦାଣ୍ଡିଆକୁ ନେଇ ଗୋଟିଏ ଧୁନ୍ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସ୍ୱସ୍ତିକା ଆପଣଙ୍କର ତମାମ ସୂଚନା ପାଇଁ।